ଦେବବ୍ରତ କେମିତି ହେଲେ ଭୀଷ୍ମ? ଦିନେ ରାଜା ଶାନ୍ତନୁ ଶିକାର କରୁ କରୁ ଗଙ୍ଗାନଦୀ କୂଳକୁ ଚାଲିଆସିଲେ। ସେଠାରେ ସେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗଙ୍ଗାକୂଳରେ ଛିଡ଼ା ହୋଇଥିବା ଜଣେ ସୁନ୍ଦର ଯୁବକ ତାଙ୍କ ବାଣର ବର୍ଷାରେ ଗଙ୍ଗାର ବେଗବାନ ଧାରାକୁ ଅଟକାଇଛନ୍ତି। ରାଜା ସେହି ଯୁବକଙ୍କ ପାଖରେ ପହଞ୍ଚି ତାଙ୍କର ପରିଚୟ ପଚାରିବାକୁ ବ୍ୟଗ୍ର ହେଉଥାନ୍ତି କି, ଠିକ୍ ସେତିକିବେଳେ ଦେବୀ ଗଙ୍ଗା ସେଠାରେ ଉପସ୍ଥିତ ହୋଇ କହିଲେ, "ହେ ରାଜନ୍, ଇଏ ଆପଣଙ୍କ ପୁତ୍ର ସତ୍ୟବ୍ରତ ଅଟନ୍ତି।" "କ'ଣ?" ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ। "ହଁ ରାଜନ୍।" ଏତିକି କହି ଗଙ୍ଗା ହସି ହସି ଦେବବ୍ରତଙ୍କୁ ନିଜ ପାଖକୁ ଡାକିଲେ ଏବଂ କହିଲେ, "ପୁତ୍ର, ଇଏ ତୁମର ପିତା। ତାଙ୍କୁ ଚରଣ ସ୍ପର୍ଶ କରି ପ୍ରଣାମ କର।" ରାଜା ଖୁବ୍ ଆନନ୍ଦିତ ହୋଇ ଦେବବ୍ରତଙ୍କୁ ଆଲିଙ୍ଗନ କଲେ। ପିତା ପୁତ୍ରର ମିଳନ ବେଳେ ଗଙ୍ଗା କହିଲେ, "ମହର୍ଷି ବଶିଷ୍ଠ ଆପଣଙ୍କ ପୁତ୍ରକୁ ବେଦଶିକ୍ଷା ଦେଇଛନ୍ତି। ଅସୁରଙ୍କ ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ ତାଙ୍କୁ ଶାସ୍ତ୍ରଜ୍ଞାନ ଏବଂ ରଣକୌଶଳରେ ପାରଙ୍ଗମ କରିଛନ୍ତି ଏବଂ ଭଗବାନ ପରଶୁରାମ ତାଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇଛନ୍ତି। ଯୁଦ୍ଧରେ କେବଳ ପରଶୁରାମ ହିଁ ଆପଣଙ୍କ ଏହି ପୁତ୍ରର ସାମ୍ନା କରିବାର ସାମର୍ଥ୍ୟ ରଖିଛନ୍ତି। ଆପଣଙ୍କର ଏହି ପୁତ୍ର ଯେମିତି କୁଶଳ ଯୋଦ୍ଧା, ସେହିପରି କୁଶଳ ରାଜନୀତିଜ୍ଞ ଅଟନ୍ତି। ଆଜି ଆପଣଙ୍କୁ ଆପଣଙ୍କ ପୁତ୍ର ସତ୍ୟବ୍ରତକୁ ସମର୍ପି ଦେଉଛି।" ଏତିକି କହି ଗଙ୍ଗା ନିଜ ପୁତ୍ରର ମସ୍ତକରେ ଚୁମ୍ବନ କଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଇ ଗଙ୍ଗାର ଲହରୀରେ ମିଶିଗଲେ। ରାଜା ଶାନ୍ତନୁ ଅତ୍ୟନ୍ତ ତେଜସ୍ୱୀ ପୁତ୍ରକୁ ପାଇ ପ୍ରଫୁଲ୍ଲିତ ମନରେ ନିଜ ରାଜଧାନୀକୁ ଫେରିଆସିଲେ। ରାଜଧାନୀ ଆସି ପୁତ୍ର ଦେବବ୍ରତକୁ ଯୁବରାଜ ପଦରେ ଅଭିଷିକ୍ତ କଲେ। ଧୀରେ ଧୀରେ 4 ବର୍ଷ ବିତିଗଲା। ରାଜାଙ୍କ ମନ ପୁଣି ଆମୋଦ ପ୍ରମୋଦରେ ଲାଗିଲା। ଦିନେ ରାଜା ଯମୁନା ନଦୀ କୂଳଆଡ଼େ ଶିକାର କରିବାକୁ ଗଲେ। ଯମୁନା କୂଳରେ ବୁଲୁ ବୁଲୁ ପୂରା ବାତାବରଣ ଦିବ୍ୟ ସୁଗନ୍ଧରେ ସୁବାସିତ ହେଲା ପରି ଲାଗିଲା। ସେ ସୁଗନ୍ଧିତ ଦିଗ ଆଡ଼କୁ ଟାଣି ହୋଇ ଚାଲିଗଲେ। କିଛି ଦୂରରେ ଡଙ୍ଗାରେ ଛିଡ଼ା ହୋଇଥିବା ଜଣେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ସେଇ ସୁଗନ୍ଧ ସେଇ ସୁନ୍ଦରୀ ଯୁବତୀଙ୍କ କମନୀୟ ଦେହରୁ ନିର୍ଗତ ହେଉଥିଲା। ସେହି ତରୁଣୀଙ୍କ ନାଁ ସତ୍ୟବତୀ ଥିଲା। ସତ୍ୟବତୀ ଜଣେ ମଛୁଆରାଙ୍କ ଝିଅ ଥିଲେ। ଆଗରୁ ସତ୍ୟବତୀଙ୍କ ଦେହରୁ ମାଛ ପରି ଗନ୍ଧ ବାହାରୁଥିଲା। କିନ୍ତୁ ଦିନେ ତାଙ୍କର ସାକ୍ଷାତ ମହାମୁନି ପରାଶରଙ୍କ ସହିତ ହେଲା, ଯିଏକି ତାଙ୍କୁ ତପବଳରେ ସେହି ଦୁର୍ଗନ୍ଧରୁ ମୁକ୍ତ କରି ଦିବ୍ୟ ସୁଗନ୍ଧ ପ୍ରଦାନ କଲେ। ଗଙ୍ଗାଙ୍କ ବିୟୋଗରେ ରାଜା ଶାନ୍ତନୁଙ୍କ ମନରେ ଯେଉଁ ଉଦାସୀ ଥିଲା, ତାହା ଏହି ତରୁଣୀଙ୍କୁ ଦେଖି ବିଲୀନ ହୋଇଗଲା। ସେ ଏହି ଯୁବତୀଙ୍କ ସଂସର୍ଗ ପାଇବା ପାଇଁ ଲାଳାୟିତ ହୋଇଗଲେ। ତାଙ୍କ କାମ ଭାବନା ପ୍ରବଳ ହୋଇଉଠିଲା। ସେ ଆଗକୁ ବଢ଼ି ସୁନ୍ଦରୀଙ୍କୁ କହିଲେ, "ହେ ସୁନ୍ଦରୀ, ମୁଁ ହସ୍ତିନାପୁରର ରାଜା ଶାନ୍ତନୁ ଅଟେ। ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। କ'ଣ ଆପଣ ମୋର ପ୍ରଣୟ ନିବେଦନ ଗ୍ରହଣ କରିବେ?" ସତ୍ୟବତୀ ହସି ହସି ଉତ୍ତର ଦେଲେ, "ରାଜନ୍, ମୋ ପିତା ଦାସରାଜ କେଉଟମାନଙ୍କର ସ୍ୱାମୀ ଅଟନ୍ତି। ମୋତେ ବିବାହ କରିବା ପାଇଁ ହେଲେ ଆପଣଙ୍କୁ ମୋର ପିତାଙ୍କ ଅନୁମତି ଆଣିବାକୁ ପଡ଼ିବ।" ରାଜା ଶାନ୍ତନୁ କେଉଟରାଜ ଦାସରାଜଙ୍କ ନିକଟରେ ନିଜର ଇଚ୍ଛା ପ୍ରକଟ କଲେ। ଏହା ଶୁଣି ସତ୍ୟବତୀଙ୍କ ପିତା କହିଲେ, "ହେ ରାଜନ୍, ଆପଣଙ୍କ ପରି ସୁଯୋଗ୍ୟ ବର ମୋ କନ୍ୟା ପାଇଁ ଆଉ କୋଉଠି ବି ମିଳିବେ ନାହିଁ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ଦେବାକୁ ପଡ଼ିବ।" "କି କଥା?" ଶାନ୍ତନୁ କହିଲେ। "ରାଜନ୍, ଆପଣ ମୋତେ କଥା ଦିଅନ୍ତୁ କି ଆପଣଙ୍କ ପରେ ହସ୍ତିନାପୁର ରାଜଗାଦିରେ ମୋର କନ୍ୟାର ଗର୍ଭରୁ ଜାତ ସନ୍ତାନ ହିଁ ବସିବ।" କେଉଟ ରାଜାଙ୍କ କଥା ଶୁଣି ଶାନ୍ତନୁଙ୍କ ମନ ଉଦାସ ହୋଇଗଲା। ସେ କେବେ ବି ଦେବବ୍ରତଙ୍କ ଅଧିକାରର ହତ୍ୟା କରିବାକୁ ଚାହୁଁନଥିଲେ। ସେ ବଚନ ନ ଦେଇ ବିରାଟ ଅନ୍ତର୍ଦ୍ୱନ୍ଦ୍ୱରେ ନିଜ ନଗରକୁ ଫେରିଲେ। ନିଜ ମହଲକୁ ଫେରି ସେ କାହାକୁ କିଛି କହିଲେ ନାହିଁ। କିନ୍ତୁ ଭିତରେ ଭିତରେ ତାଙ୍କୁ ଚିନ୍ତା ଖାଇଯାଉଥାଏ। ସେ ସବୁବେଳେ ଉଦାସ ରହିଲେ ଆଉ ତାଙ୍କ ଦେହ ପୂରା କ୍ଷୀଣ ହେବାକୁ ଲାଗିଲା। ଦେବବ୍ରତ ଦେଖିଲେ ପିତାଶ୍ରୀଙ୍କ ମନରେ କିଛି ନା କିଛି ଗହନ ଚିନ୍ତା ଅଛି। ଦିନେ ଅବସର ଦେଖି ଦେବବ୍ରତ ପିତାଶ୍ରୀଙ୍କୁ ତାଙ୍କ ବ୍ୟଥାର କାରଣ ପଚାରିଲେ। କିନ୍ତୁ ରାଜା ଶାନ୍ତନୁ ସଙ୍କୋଚବଶତଃ ନିଜ ମନର କଥା ପୁତ୍ରକୁ କହିପାରିଲେ ନାହିଁ। କିନ୍ତୁ ଦେବବ୍ରତ ବାରମ୍ବାର ପଚାରିବାରୁ ସେ କହିଲେ, "ପୁତ୍ର, ତୁମେ ମୋର ଏକମାତ୍ର ପୁତ୍ର ଅଟ। ତୁମେ ସବୁବେଳେ ଯୁଦ୍ଧରେ ବ୍ୟସ୍ତ ରହୁଛ। ଈଶ୍ୱର ନ କରନ୍ତୁ ତୁମର କିଛି ହୋଇଗଲେ ମୋ ବଂଶର କ'ଣ ହେବ? ମୋତେ ଏଇ ଚିନ୍ତା ହିଁ ଖାଇଯାଉଛି।" ଦେବବ୍ରତ ଅତ୍ୟନ୍ତ ବୁଦ୍ଧିମାନ ଯୁବକ ଥିଲେ। ସେ ପିତାଶ୍ରୀଙ୍କୁ ତ କିଛି କହିଲେ ନାହିଁ, କିନ୍ତୁ ତାଙ୍କ ସାରଥିଙ୍କୁ ପଚାରି ଅସଲ କଥାର ଖବର ନେଲେ। ସେ ପିତାଶ୍ରୀଙ୍କୁ ନ କହି କେଉଟ ରାଜାଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ସତ୍ୟବତୀଙ୍କ ବିବାହ ମହାରାଜ ଶାନ୍ତନୁଙ୍କ ସହିତ କରିବାକୁ କହିଲେ। ସତ୍ୟବତୀଙ୍କ ପିତା ସେହି କଥାକୁ ପୁଣି ଦେବବ୍ରତଙ୍କୁ ଦୋହରାଇଲେ। ଏହା ଶୁଣି ଦେବବ୍ରତ କହିଲେ, "ଯଦି ଏପରି କଥା ଅଛି, ତେବେ ଆପଣଙ୍କୁ ମୁଁ କଥା ଦେଉଛି କି ରାଜ୍ୟର ସିଂହାସନ ଉପରେ ମୁଁ କୌଣସି ଅଧିକାର ମାଗିବି ନାହିଁ। ସତ୍ୟବତୀଙ୍କ ପୁତ୍ର ହିଁ ପିତାଶ୍ରୀଙ୍କ ପରେ ରାଜା ହେବେ। ଆର୍ଯ୍ୟପୁତ୍ର, ଆପଣ ନିଃସନ୍ଦେହରେ ମହାନ ଅଟନ୍ତି, ବୀର ଅଟନ୍ତି। କିନ୍ତୁ ମୋ ମନରେ ଆଶଙ୍କା ରହୁଛି। ମୁଁ ଜାଣିଛି ଆପଣ ଆପଣଙ୍କ ବଚନରେ ପକ୍କା, କିନ୍ତୁ ଆପଣଙ୍କ ସନ୍ତାନଠାରୁ ତ ଏମିତି ଆଶା କରିପାରିବି ନାହିଁ। ଆପଣ ବୀର ଅଟନ୍ତି, ଆପଣଙ୍କ ପୁତ୍ର ବି ବୀର ହିଁ ହେବ। ଯଦି ସେ ମୋର ନାତିକୁ ସିଂହାସନରୁ ବାହାର କରିଦେଲା ତ? ମୋ ଝିଅର ଜୀବନ ତ ନର୍କ ହେଇଯିବ। କେଉଟ ରାଜାଙ୍କର କଥା ଶୁଣି ଦେବବ୍ରତ ସଙ୍ଗେ ସଙ୍ଗେ ଆକାଶ ଆଡ଼କୁ ହାତ ଉଠାଇ ଭୀଷ୍ମ ପ୍ରତିଜ୍ଞା କଲେ। କେଉଟରାଜ, ମୁଁ ଦଶଦିଗଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି କି ମୁଁ ବିବାହ କରିବି ନାହିଁ, ଆଜନ୍ମ ବ୍ରହ୍ମଚାରୀ ରହିବି। ଏବେ ତ ଆପଣ ସନ୍ତୁଷ୍ଟ ହେଲେ? ଯୁବ ଦେବବ୍ରତଙ୍କର ଏପରି କଠୋର ପ୍ରତିଜ୍ଞା ଶୁଣି ଦଶଦିଗ ଧନ୍ୟ ମହାବୀର, ଧନ୍ୟ ଭୀଷ୍ମ ଶବ୍ଦରେ ଗୁଞ୍ଜରି ଉଠିଲା। ଦେବଗଣ ଆକାଶରୁ ପୁଷ୍ପବର୍ଷା କଲେ। କେଉଟରାଜ ମଧ୍ୟ ଯୁବ ଦେବବ୍ରତଙ୍କ ଭୀଷ୍ମ ପ୍ରତିଜ୍ଞା ଶୁଣି ରୋମାଞ୍ଚିତ ହେଲେ। ସେ ସଙ୍ଗେ ସଙ୍ଗେ ନିଜ କନ୍ୟା ସତ୍ୟବତୀଙ୍କୁ ଦେବବ୍ରତଙ୍କ ସହିତ ପଠାଇଲେ। ଏହା ପରେ ହିଁ ଦେବବ୍ରତ ସଂସାରରେ ଭୀଷ୍ମ ନାମରେ ପରିଚିତ ହେଲେ।